ଫ୍ରେଣ୍ଡ ନମସ୍କାର, welcome to my YouTube channel. ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ମୁଇଁ ରେଡ଼ି ହେଇକରି ଡ୍ୟୁଟି ପଲେଇ ଆସିନି ନା। ଡ୍ୟୁଟି ସରିଲା ପରେ ମୋର୍ ସାଙ୍ଗର ସାଙ୍ଗେ ଆମେ ସମ୍ବଲପୁର ଟିକେ ଯିମୁ, ସମଲେଇ ମନ୍ଦିର। ସେ କହିଥିଲେ ମୋତେ ଯିବାର୍ ଲାଗି, ତ ଠିକ୍ ଅଛି, ଚାଲୁନ୍ ସମଲେଇ ମନ୍ଦିରନେ ଭେଟ ପଡ଼ମା।
ତ ଆମେ ଇଟା ମନ୍ଦିରକେ ପଲେଇ ଆସ୍ନୁ ଆଉ ବାହାରେ ଅଛୁ, ନେଇ ଯିବାର୍ ତାଲି ମନ୍ଦିର ଭିତରକେ। ତ ମନ୍ଦିର ଭିତରକେ ଯିବାର୍ ଲାଗି ପୂଜା ସାମାନ କିଣା ହଉଛି, ପୂଜା କରବାର୍ ଲାଗି। ଏଠାନେ ନଡ଼ିଆ, ସିନ୍ଦୁର, ଏଟା କାଣା ଫୁଲମାଲା ମାନେ ଅଛି, ତ ସେଟା ମାନେ କିଣିକିନା ଯିମୁ ବୋଲି ଆମେ ଏଇନେ ଅଟକି ଦେଇଛୁ। ଏଟା ଲିଆର ଭୋଗ ବି ଅଛି, ଫୁଲ ମାନେ ବି ମସ୍ତ ଭଲ୍ ଭଲ୍ ହେଇଛି ପୁରା, ଲାଲ ଫୁଲ, ମନ୍ଦାର ଫୁଲ ମାନେ। ଆଉ ଏଟା ସେ ଭାଇନା ଦେଇଦେଲେ ଆମକେ। ଲାଲ ଚୁନରି ଗୋଟେ ବି ନଉଛନ୍ ସେ, ମାନସିକ ରଖିଥିଲେ କାଣା ଗୋଟେ ତାଙ୍କର, ବହୁତ ଦିନ ହେଲା ଯିବାର୍ ଲାଗି କହୁଥିଲେ ସେ, ବଟ୍ ଆଜି ତାଙ୍କୁ ଯିବାର୍ ଲାଗି ଚାନ୍ସ ମିଳିଗଲା, ତ ସେ ବହୁତ ଖୁସି ଅଛନ୍। ଆସିଲା ବାଟେ ଏଇଠାନେ ଆମେ ଜଣେ ବବା ଗୋଟେ ଦେଖିଲି ମୁଇଁ, ବୋଲେ ବସିଥିଲେ ଏନ୍ତା। ତାଙ୍କୁ ଫାଷ୍ଟ ମୁଇଁ ତାଙ୍କର ଆଶୀର୍ବାଦ ନେଲି ଆଉ ତାପରେ ମନ୍ଦିର ଗଲି। ତ ସାମାନ ମାନେ କିଣାକିଣି କରି ସାରିଲା ପରେ ଆମେ ଏଇଟା ମନ୍ଦିର ଭିତରକେ ଯାଉଛୁ। ଆଉ ଏଇ ସାଇଡ଼ରେ ହାତ ଧୋଇବାର, ଗୋଡ଼ ଧୋଇବାର ଲାଗି ଗୋଟେ ରଖା ବନା ହେଇଛି, ତ ସେନେ ଗୋଡ଼ ହାତ ଧୋଇ କରି ମନ୍ଦିର ଭିତରକେ ଯିବାକେ ପଡ଼୍ସି। ତ ହେଥିର୍ ଲାଗି ଆମେ ଇହାଦେ ହେନେ ଗୋଡ଼ ହାତ ଟିକେ ଧୋଇଦେମୁ। ମୋର୍ ସାଙ୍ଗ ଗଲେନ ଗୋଡ଼ ହାତ ଧୋଇବାର୍ ଲାଗି। ଆଉ ଏଇଟା ମନ୍ଦିରଟା ଏନ୍ତା ଅଛେ ଉପରୁ। ତ ଯେନ୍ମାନଙ୍କର ପୂଜା ସରିଯାଇଛେ, ସେମାନେ ଆସିକରି ବାହାରେ ଦୀପ ଲଗଉଛନ୍ ଏଇଟା, ଆଉ ଅଗରବତୀ ବି ଲଗା ହେସି। ଭିତରେ ବହୁତ ଭିଡ଼ ଥିସନ୍ ବୋଲେ ଲଗେଇ ଲୁଗା ନି ହୁଏ। ଦିଟା ଗୋଟେ ବୁଢ଼ୀ ମାଟେ ବି ତାଙ୍କର ହାତ ଧୋଉଛନ୍। ତ ବହୁତ ଭିଡ଼ ଅଛନ୍, ବହୁତ ନଏଜ୍ ବି ହଉଛି। ତ ଏଇଟା ଦେବୀଙ୍କର ଦର୍ଶନ କରବାର୍ ଲାଗି ଆମେ ଲାଇନରେ ଠିଆ ହେଇଛୁ, ଆମେ ଦୁଇ ଜଣ। ଘଣ୍ଟି ବଜୁଛନ୍, ବହୁତ ଭିଡ଼ ଅଛନ୍, ବହୁତ ଲୋକ ଆସିଥିଲେ, ତ ଆମେ ବହୁତ ପରେ ଅଛୁ। ଗଲା ବେଲକି ଟାଇମ୍ ଲାଗ୍ବା ଦର୍ଶନ ଲାଗି। ଜଣେ ପରେ ଜଣେ, ଜଣେ ପରେ ଜଣେ ହେନ୍ତା ପୂଜା କରିତେ ଯାଉଛନ୍, ତ ୱେଟ୍ କରବାକେ ପଡୁଛି। ତ ଠିକ୍ ଅଛି, ଚାଲୁନ୍ ଆମେ ଲାଇନ୍ ଥି ୱେଟ୍ କର୍ମା। ଆମର୍ ପାଲି ଯେତେବେଲେ ଆସ୍ମା, ସେତେବେଲେ ଆମେ ମା'କେ ଦର୍ଶନ କରି କରି ଯିମା। ତ ଫାଇନାଲି ଆମେ ମାଆଙ୍କର ଦର୍ଶନ କରି ପକାଲୁ। ତ ଆମେ ଇଟା ମନ୍ଦିର ଭିତରେ ପୂଜା କରି କରି ଆସିଲା ପରେ ବାହାରେ, ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି କି ବାହାରେ ଦିଆ ଲଗାହେସି ଆଉ ଅଗରବତୀ ବି, ତ ହେନ୍ତା ଆମେ ଦୁହେଁ ବାହାରକେ ଆସ୍ନୁ ଆଉ ଏଇଟା ଅଗରବତୀ ଲଗଉଛୁଁ ଆଉ ଦିଆ ମୁଇଁ ଇଟା ମା'କେ ମୋର୍ ଦୁଃଖ ଜନଉଛେଁ, ଭଗବାନ ମୋର୍ ଦୁଃଖଟା ଜଲ୍ଦି କରି ସରିଦଉନ୍ ବୋଲିକରି। ସନ୍ଧ୍ୟା ଟାଇମ୍ରେ ବି ମନ୍ଦିରଟା ବହୁତ ଭିଡ଼ ହେଇଥିଲେ ପୁରା। ଦେଖୁନ୍, କେହିନିରେ ବି ଜାଗା ନିନ ଦିଆ ଲଗାବାର୍ ଲାଗି, ସମସ୍ତେ ତାର୍ ଉପରେ ତାର୍ ଉପରେ ଏନ୍ତା ଲଗାବାକେ ପଡୁଛି। ତ ଆମେ ବି ହେନ୍ତା ହିଁ ଲଗେଇ ଲୁଗା ଦେଇଛୁଁ ଦିଆଟା। ଆଉ ଦର୍ଶନ କରି ପକାନୁ, ଏଇଟା ହିଁ ବଡ଼ କଥା ଦେବୀଙ୍କର। ଆଉ ଚଲବା ଯେନେ ଯାହା ଲଗାଲେ ବି ଭଗବାନ ତ ଦେଖୁଛନ୍ ସବୁ। ତ ଏଇଟା ଆମେ ସବୁ ପୂଜାପୂଜି କରି ସାରିଲା ପରେ ବାହାରେ ଏଇଟା ମନ୍ଦିରର ତାର ଭିଉଟା ଚାରିଆଡ଼େ ଏନ୍ତା ଅଛି। ଏଇଟା ତାର ସାମ୍ନାଟା, ଏଇଟା ମନ୍ଦିରର ଯିବାର ରାସ୍ତାଟା। ଆଉ ଏଇଟା ସବୁ ତାର ଭିତରେ ଏନ୍ତା ଅଛି ଚାରିଆଡ଼େ। ଦେଖୁନ୍, ଭଲ ଲାଗ୍ସି। ଦୋକାନ ମାନେ ବି ଅଛି ଭିତରେ, ବିକୁଛନ୍ ବି ଏଇଟା ସବୁ ସାମାନ ମାନେ ଦେବୀଙ୍କର। ପୂଜା ସାରିକରି ଆମେ ବାହାରକେ ଏଇଟା ଆସିନୁ। ଭିଡ଼ିଓ ଭଲ ଲାଗିତା ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୁହାର, ଜୟ ମା ସମଲେଇ।